ତ ଫ୍ରେଣ୍ଡସ୍, ଘରେ ଦେଶୀ କାଙ୍କଡ଼ ଥିଲା, ତ କାଙ୍କଡ଼ର ଭଜା ଖାଇ ଖାଇ ବୋର୍ ଲାଗିଲାଣି। ଭାବିଲି ଆଜି ଦେଶୀ କାଙ୍କଡ଼ରେ ଟିକେ ଅଲଗା କିଛି ସ୍ପାଇସି ଟାଇପ୍ର ବନେଇବି, ମସଲା ବାଲା। ତ ସେଥିପାଇଁ ମୁଁ କାଙ୍କଡ଼କୁ ଦୁଇ ଦୁଇ ଫାଳ କରିକି କାଟିଦେବି। ଆଉ ତାପରେ କ'ଣ କରିବି ନା, ଯେଉଁ କାଙ୍କଡ଼ର ମଞ୍ଜିଟା ଟିକେ ଟାଣ ଥିବ, ସେ ତା'ର ମଞ୍ଜିଟାକୁ ବାହାର କରିଦେବି। ଯେଉଁ କାଙ୍କଡ଼ର ମଞ୍ଜିଟା ଟିକେ ସଫ୍ଟ ଥିବ, ତାକୁ ରଖିକି ସରୁ ସରୁ କରିକି କାଟିଦେବି। ତ ମୋର ଇଚ୍ଛା ହେଲା ଏମିତି ସରୁ ସରୁ କରିକି କାଟିବାକୁ। ଆପଣମାନେ ଯଦି ୟାଠୁ ବଡ଼ ସାଇଜ୍ର ବି କାଟିବାକୁ ଚାହୁଁଛନ୍ତି, କାଟିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ସବୁ କାଙ୍କଡ଼ ଗୁଡ଼ିକ ମୁଁ ଏଇଭଳି ଭାବରେ ସରୁ ସରୁ କାଟି ନେଲି। ଯେହେତୁ କାଙ୍କଡ଼କୁ ଲମ୍ବା ଲମ୍ବା କରିକି କାଟିଛି, ପିଆଜ ବି ମୋତେ ଇଚ୍ଛା ହେଲା ଲମ୍ବା ଲମ୍ବା କରିକି କାଟିବା ପାଇଁ। ତ ମୁଁ ଲମ୍ବା ଲମ୍ବା କରିକି ଫାଳେ ପିଆଜକୁ କାଟି ନେଉଛି। ତ କାଙ୍କଡ଼କୁ ଖାଲି କରିବାକୁ ଇଚ୍ଛା ହେଲାନି, ତ ଭାବିଲି ପରେ ଗୋଟେ ଆଳୁ ଆଡ଼୍ କରିଦେବି। ତ ସେଥିପାଇଁ ଗୋଟେ ଆଳୁ ମଧ୍ୟ ଏମିତି ଲମ୍ବା କରି କାଟି ନେଇଛି। ତ ଏଇଠି ଗୋଟେ ପ୍ଲେଟ୍ରେ ଦେଖି ନିଅନ୍ତୁ, ପିଆଜ ଆଉ ଟମାଟୋକୁ ମୁଁ କାଟିକି ରଖିଛି। ଏବେ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ ଗରମ ହେଇଗଲା ପରେ ତେଲ ପକାଇ ଦେଉଛି। ଗୋଟେ ଚାମଚ ଭଳିଆ ଜିରାକୁ ଫୁଟେଇ ଦେଇକି ସେ ପିଆଜକୁ ପକାଇ ଦେଉଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜୁଛି। ଭାଜି ସାରିଲା ପରେ ସେଠି ହାଫ୍ ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ବହୁତ କମ୍ କମ୍ ମସଲା ମୁଁ ଏଇଠି ଆଡ଼୍ କରୁଛି। ତାପରେ କିଛି ପାଉଡ଼ର ମସଲା ଆଡ଼୍ କରୁଛି। ସେଥିରେ ପ୍ରଥମେ ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ମସଲାକୁ ଭଲ ଭାବରେ ଟିକେ ପାଣି ଦେଇକି ଗୋଳେଇ ଦେଉଛି। ତାପରେ ଟିକେ ମସଲାକୁ କଷି ନେଉଛି। ମସଲା ଟିକେ କଷି ହେଇଗଲା ପରେ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଟମାଟୋକୁ ଜଲ୍ଦି ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇ ଦେଉଛି। ତାକୁ ଟିକେ କଷି ନେଇକି ଘୋଡ଼େଇ ଦେଉଛି, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତ ଟମାଟୋ ଏଠି ଜଲ୍ଦି ସଫ୍ଟ ହେଇଗଲାଣି। 1ରୁ 2 ମିନିଟ୍ ପରେ ଚେକ୍ କରିଦେଉଛି। ଦେଖନ୍ତୁ, ଟମାଟୋ ଆମର ଏଇଭଳି ଭାବରେ ସଫ୍ଟ ହେଇଯାଇଛି। ଏବେ ଯେଉଁ କାଟିକି ରଖିଥିଲେ ଆଳୁ ଆଉ କାଙ୍କଡ଼, ତାକୁ ପକାଇଦେବା ଆଉ ତାକୁ ଟିକେ ମସଲା ସହିତ ଭଲ ଭାବରେ ଗୋଳେଇକି କଷି ନେବା। ଦେଶୀ କାଙ୍କଡ଼ଟା ଆମର ଟିକେ ପିତା ଲାଗେ ନର୍ମାଲି ଭାଜିଲେ। ଆପଣମାନେ ଯଦି ଏମିତି ଟିକେ ମସଲା ଦେଇକି ସ୍ପାଇସି ଆଉ ମସଲାଦାର ଖାଇବାକୁ ଚାହୁଁଥିବେ, ତ ଦେଶୀ କାଙ୍କଡ଼ ଏବେ ତ ମିଳୁଥିବ ବହୁତ ସହଜରେ, ଆପଣମାନେ ଏମିତି କରିପାରିବେ। ଟିକେ ପାଣି ଦେଇକି ତାକୁ ଘୋଡ଼େଇ ନେବା, ଯେହେତୁ ଆଳୁ ପକାଇଛେ ସିଝିଯିବା ପାଇଁ। ପାଣି ଏଠି ମରିସାରିଲାଣି। ଏବେ ଟିକେ କସ୍ତୁରୀ ମେଥି ମୁଁ ପକାଇ ଦେଉଛି, କାରଣ କସ୍ତୁରୀ ମେଥିର ସ୍ମେଲ୍ ମୋତେ ଭଲ ଲାଗେ। ଟିକେ ପକାଇ ଦେଇକି ତାକୁ ପୁଣି ଟିକେ ମିକ୍ସ କରିକି ଘୋଡ଼େଇ ଦେଉଛି। କସ୍ତୁରୀ ମେଥିର ସ୍ମେଲ୍ ଭଲ ଭାବରେ ଆମର କାଙ୍କଡ଼ ସହିତ ମିଶିଗଲା ପରେ କିଛି ଧନିଆ ପତ୍ର ମଧ୍ୟ ଥିଲେ ପକାଇଦେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଦେଶୀ କଙ୍କଡ଼ାର ଏଇ ମସଲାଦାର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖି ସାରିଲା ପରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଗରମ ଗରମ ଭାତ ସହିତ ୟାକୁ ଜଲ୍ଦି ଜଲ୍ଦି ଖାଇଦେବା ଚାଲନ୍ତୁ।